ସହର ଭିତରେ ଭାଲୁ। ରାତି ତମାମ ସହରରେ ଦୁଇଟି ଭାଲୁଙ୍କ ରାଜ। କୋରାପୁଟ ଜିଲ୍ଲା କୋରାପୁଟ ସହରରେ 4 ଦିନ ହେଲା ଭାଲୁ ଆତଙ୍କ। ସହର ସାରା ବେଧଡ଼କ ଢଙ୍ଗରେ ବୁଲୁଛନ୍ତି ଦୁଇଟି ଜଙ୍ଗଲୀ ଭାଲୁ। ରାତି ତମାମ ସହରର ଗଳିକନ୍ଦିରେ ଘୁରି ବୁଲୁଛନ୍ତି ଏହି ଭାଲୁ। କୋରାପୁଟ ସହରରେ ରାସ୍ତା ଉପରେ ଚାଲି ଚାଲି ଯାଇ ଦୁଆର ଦୁଆର ବୁଲୁଛି ଭାଲୁ। ସହର ଭିତରେ ଭାଲୁର ଏପରି ଅବାଧ ପ୍ରଚଳନରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କୁ ପଦାକୁ ବାହାରିବା ପାଇଁ ବନ ବିଭାଗ ବାରଣ କରିଛି। ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ କର୍ମଚାରୀ ଓ ପୁଲିସ କର୍ମଚାରୀ ଅସମର୍ଥ ହୋଇଛନ୍ତି। ଭାଲୁକୁ କାବୁ କରିବାରେ ବିଫଳ ହୋଇଛି ବନ ବିଭାଗ। ଗତ 4 ଦିନ ହେଲା ଏହିପରି ଭାବରେ ସହରରେ ବୁଲି ଆତଙ୍କ ଖେଳାଇଛନ୍ତି ଏହି ଦୁଇ ଭାଲୁ। ଭାଲୁକୁ କାବୁ କରିବା ପାଇଁ ଭୁବନେଶ୍ୱରରୁ ଟ୍ରାଙ୍କୁଲାଇଜର ଟିମ୍ ଡକାଯାଇଛି। ଭାଲୁର ଗତିବିଧି ଲକ୍ଷ୍ୟ କରିବା ପାଇଁ ବନ ବିଭାଗ ଡେରା ପକାଇଛି।
ବନ ବିଭାଗ ଏଟା କଣ, ତାଙ୍କେ ଯଦି ଦାୟିତ୍ୱ ଯଦି ନେଇଥାନ୍ତେ ବୋଲି କହିଲେ ଭାଲୁଟା ଆସିନଥାନ୍ତା ନା ଟାଉନରେ। ଆଉ ସେ ଦାୟିତ୍ୱ ନେବାର ବି ଦରକାର। ଆଉ ଜଙ୍ଗଲ ଏମିତି କଟୁଛି ଯେ ଆଉ ଭାଲୁ ବାଘ ଯାକ ଆସୁଛି ଆଜ୍ଞା।
ଆମେ 5 ଦିନ ହେଲା ଦେଖିଲୁ, ଗାନ୍ଧୀନଗର ଫାଷ୍ଟ ବାହାରିଲାଣି, ଗାନ୍ଧୀନଗରରୁ ଆସିଲାଣି। ଯୋଉ ଗଣେଶ ପୂଜା ଆଗ ଦିନ ଆଇଲାଣି, ଗଣେଶ ପୂଜା ଆଗ ଦିନ ଆସିଲା ବେଳକୁ ସେ ଭାଲୁଟାକୁ ସ୍କୁଲ ଭିତରେ ସେଠାରୁ ବାହାରିଲା, ଗାନ୍ଧୀନଗର ସ୍କୁଲ ଭିତରୁ ବାହାରିଲାଣି ସେଟା। ସେତେବେଳେ ଷ୍ଟାର୍ଟିଂ ପିଲାମାନେ ଇଏ ଥିଲେ, ପିଲାମାନେ ଇଏ କଲା, ଗେଟ୍ ଫେଟ୍ ବନ୍ଦ କରି ସେଠରୁ ବାହାରିଲା। ସେଠରୁ ଖେଦିଲାକୁ ଫରେଷ୍ଟ କଲୋନୀ ଭିତରେ, ଫରେଷ୍ଟ ଅଫିସ ଭିତରକୁ ସେଟା ଗଲା। ଫରେଷ୍ଟ ଅଫିସ ଭିତରେ ଗଲା ପରେ ସେଟାକୁ ଟାଉନ ଭିତରେ ବୁଲୁଛି। ଏବେ ଯାଇ କିଏ ବି ଇଏ ତାର ଦାୟିତ୍ୱ ଧରି ପାରୁନାହାନ୍ତି।
ପେଟ୍ରୋଲିଂ ଚାଲିଛି।
ରାତି କେତେଟା ହେଲାଣି?
ଗୋଟେ ଅଧ ହେଲା।
ଏବେ କଣ ଦେଖିଲ? ଏବେ ସବୁ ଦୌଡ଼ି ଦୌଡ଼ି ଆସୁଥିଲେ ସବୁ ଭାଲୁ?
ଭାଲୁ।
ଆଁ?
ଭାଲୁ।
କେତେ ଗୋଡେଇଲା, କେତେ ପାଖରୁ ଦେଖିଲ ତମେ?
ଆମେ 20-25 ମିଟର।
ଦୌଡ଼ି ଦୌଡ଼ି ଆସିଲେ?
ହଁ।
ଭାଲୁ କଣ ହେଲା, କୁଆଡେ ଗଲା, କେମିତି?
କୁଆଡେ ଆମ ଥାନା ଭିତରେ ପଶିଲା, ତାପରେ ପୁଣି ଗୋଡେଇଲୁ ତାକୁ।
ତ କୁଆଡେ ଗଲା ଏବେ ଭାଲୁ?
ଭାଲୁ ସାହି ଭିତରେ ଯାଇଛି।
ସହର।
କାରଣ ଭାଲୁ ଗୋଟିଏ ପଶିଯାଇଛି ଟାଉନ ଭିତରେ। ସକାଳ ସନ୍ଧ୍ୟା 7ଟାରେ ଆମକୁ ଇନଫର୍ମେସନ ଆସିଲା, ସେ ଆମର ଟ୍ରାଇବାଲ ମ୍ୟୁଜିୟମ ଭିତରେ ଥିଲା। ତାକୁ ଆମେ ସକାଳ ସନ୍ଧ୍ୟା 7ଟାରେ ତାକୁ ଆମେ ଟ୍ରେସ୍ ଆଉଟ୍ କରି ବର୍ତ୍ତମାନ ଡ୍ରାଇଭ୍ କରିବାକୁ ଚେଷ୍ଟା କରୁଛୁ।
ମାନେ କୋରାପୁଟ ଟାଉନ ସାରା ବୁଲୁଛି ଭାଲୁ?
ହଁ, ଟାଉନ ସାରା ବୁଲୁଛି।
ତ କେମିତି କଣ କରିବେ ଏବେ ତ ଭୟରେ ଭିତରେ?
ତାକୁ ଚେଷ୍ଟା କରୁଛୁ ତ, ରାତି ଅଛି, ତାକୁ ତ କିଛି କରିହେବନି। ତାକୁ ଆମେ ଚେଷ୍ଟା କରୁଛୁ ଟାଉନକୁ ବାହାର କରି ଆମର ଯୋଉ ଜଙ୍ଗଲ ଅଛି, ନିକଟ ଜଙ୍ଗଲ, ସେଠି ପଛରେ।